କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ହୀରାପୁର ଗ୍ରାମର ଫୁଟବଲ ପଡ଼ିଆଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ହୀରାପୁର ଗ୍ରାମ ପଞ୍ଚାୟତ, ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଏବଂ ଧନସୁଲି ଗ୍ରାମ ପଞ୍ଚାୟତ ଡ୍ରାଇଭରମାନଙ୍କୁ ନେଇ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଜୟପାଟଣା ବ୍ଲକ ଏଡମିନ୍ ଅରୁଣ କୁମାର ରାଉତ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି କିଶୋର କୁମାର ସାହୁ ଯୋଗ ଦେଇଥିଲେ। କେଶବ ଉମରିଆ, ଦିଲ୍ଲୀପ କୁମାର ପଳସା, କ୍ଷୀରସିନ୍ଧୁ ଦଳପତିଙ୍କ ନେତୃତ୍ୱରେ ହୋଇଥିବା ଏହି ବୈଠକରେ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ ଏବଂ ସରକାରଙ୍କଠାରେ ସଂଘ ତରଫରୁ ଦାବି ରହିଆସୁଥିବା ବିଷୟରେ ଆଲୋକପାତ କରାଯାଇଥିଲା। ଗ୍ରାମାଞ୍ଚଳ କ୍ଷେତ୍ରରେ କାମ କରୁଥିବା ଡ୍ରାଇଭରମାନେ ସଂଘରେ ସାମିଲ ହେଲେ ଅନେକ ସୁବିଧା ସୁଯୋଗ ପାଇବେ ବୋଲି ମୁଖ୍ୟ ଅତିଥି ମତ ପ୍ରକାଶ ରଖିଥିଲେ। ଏଥିରେ 22 ଗୋଟି ଗ୍ରାମ ପଞ୍ଚାୟତର ସଭାପତି, ସମ୍ପାଦକ ତଥା କୈଳାସ ଚନ୍ଦ୍ର ରାଉତ, ଜୟନ୍ତ ପାନ, ଗପୁର ଅଲ୍ଲୀ ସମେତ ଶତାଧିକ ଡ୍ରାଇଭର ଉପସ୍ଥିତ ଥିଲେ। ଏମାନଙ୍କ ମଧ୍ୟରେ ଭରପୁର ଉତ୍ସାହ ଦେଖିବାକୁ ମିଳିଥିଲା।
ମୋ ନାଁ ହେଲା ଅରୁଣ କୁମାର ରାଉତ, ଜୟପାଟଣା ବ୍ଲକ ଓଡ଼ିଶା ମହାସଂଘର ଜଣେ ସଦସ୍ୟ। ଜୟପାଟଣା ବ୍ଲକରେ ଆଡ଼ମିନ୍ ରୂପେ କାର୍ଯ୍ୟ କରୁଛି।
ଆଜି ଯେନ୍ ପ୍ରୋଗ୍ରାମ ଚାଲିছে ଡ୍ରାଇଭର ମହାସଂଘର ପ୍ରୋଗ୍ରାମର ଉଦ୍ଦେଶ୍ୟ କାଣା ଥିଲା?
ଦେଖନ୍ତୁ, ଦେଖନ୍ତୁ, ଆମେ ଯେଉଁ ଓଡ଼ିଶା ମହାସଂଘରେ ଯେଉଁ ପାଞ୍ଚ ପଣ୍ଡ ଭାଇ ପ୍ଲାଟଫର୍ମଟା ଆଣିଛନ୍, ଆମେ ପଞ୍ଚାୟତକୁ ପଞ୍ଚାୟତ, ବ୍ଲକକୁ ବ୍ଲକ ସବୁ ଜାଗାରେ ଆୟୋଜନ କରିଛୁ ଆଉ ସମସ୍ତ ଡ୍ରାଇଭର ଭାଇକୁ ଏକଜୁଟ କରିକି ଆମେ ଭାଇଚାରା ସୃଷ୍ଟି କରିଛୁ। ସେଥିରେ ଆମେ 11 ଗୋଟି ଦାବି ସରକାରକୁ ଦେଇଥିଲୁ। ସେଥିରୁ 8ଟା ଖଣ୍ଡେ ଦାବି ପୂରଣ କରିଛନ୍ତି ସରକାର। ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପାଞ୍ଚ ପଣ୍ଡ ଭାଇକୁ, ତାପରେ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବି, ସେ ଆମର 8ଟା ଦାବି ପୂରଣ କରିଛନ୍। ବହୁତ ବହୁତ ଧନ୍ୟବାଦ। ସେଥିରୁ ଆମେ ଯେଉଁ ଡ୍ରାଇଭର ଭାଇମାନେ ରାସ୍ତା କୂଳର ଯେଉଁ କେଉଁଠି ନା କେଉଁଠି ଯଦି ଦୁର୍ଘଟଣା ଘଟିଯାଉଛି, ସେଥିରେ ଯେଉଁ ଆମକୁ ବାଡ଼ାପିଟା କରୁଥିଲେ, ସେଥିରେ ନିୟମ ବାହାର କରିଛନ୍ତି। ସେଥିରେ ନିଜେ DG ମଧ୍ୟ ବି ଥିଲେ, ତୁରନ୍ତ ନିଷ୍ପତ୍ତି ନେବେ ପୁଲିସ ଅଧିକାରୀ। ତାପରେ 100 କିଲୋମିଟର ଭିତରେ ଗୋଟେ ଆମ ପାଇଁ ରାସ୍ତାରେ ଯେଉଁ ଆମେ ଅବହେଳା ହେଉଥିଲୁ, କେଉଁଠି ନା କେଉଁଠି ଶୋଇବା ପାଇଁ ଅସୁବିଧା, କେଉଁଠି ଲାଟ୍ରିନ୍ ଅସୁବିଧା, ସେଇଟା ଗୋଟେ କରିଛନ୍ତି। ତାପରେ ଆମ ପିଲା ଛୁଆ ପାଇଁ ଗୋଟେ 40,000ର ଗୋଟେ ସୁବିଧା କରିଛନ୍ତି। ତାପରେ ଆମ ପାଇଁ ଗୋଟେ ଇନ୍ଦିରାବାସ ଘର ସୁବିଧା କରିଛନ୍ତି। ଅନେକ ଗୁଡ଼ା ଅଛି।
ସରକାର ଯେଉଁ ଦାବିଟା ପୂରଣ କରିଛନ୍ତି, ଆପଣ ସନ୍ତୁଷ୍ଟ ଅଛନ୍ତି?
ଆମେ ସନ୍ତୁଷ୍ଟ ଅଛୁ। ତାପରେ ଆଗାମୀ ଦିନରେ ଯେଉଁ ଆଉ ବାକି ଯେଉଁ ଦାବି ଅଛି, ସେଥିପାଇଁ ଆମେ ଲଢ଼େଇ କରିବୁ, ନହେଲେ ଆମେ ଷ୍ଟେରିଂ ଚାଲ ଆନ୍ଦୋଳନ କରିବୁ। ଆଉ ଗୋଟେ ଜିନିଷ, ଓଡ଼ିଶା ମହାସଂଘ ଯେଉଁ ଭଳିଆ ପ୍ଲାଟଫର୍ମ ଆଣିଦେଇଛି ଆମ ପାଇଁ, କଳାହାଣ୍ଡି ପାଇଁ ଆଉ ଓଡ଼ିଶା ପାଇଁ ବହୁତ ଗର୍ବର ଜିନିଷ। ଆଉ ଡ୍ରାଇଭର ଭାଇମାନେ ଯେତେ ବି ଅଛନ୍ତି, ସମସ୍ତେ ସନ୍ତୁଷ୍ଟ ଅଛନ୍ତି। ସେମାନଙ୍କୁ ଏ ଜୟପାଟଣା ମହାସଂଘ ତରଫରୁ, କଳାହାଣ୍ଡି ମହାସଂଘ ତରଫରୁ ଆଉ ଓଡ଼ିଶା ମହାସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଜି ପ୍ରୋଗ୍ରାମଟା କରିଛନ୍ତି, ଆପଣଙ୍କର କେତେ ଲୋକ ଜମା ଥିଲେ ଡ୍ରାଇଭର ସଂଘ?
ଆମର ଏଠି ଦେଖନ୍ତୁ, 22ଟା ପଞ୍ଚାୟତର ଦୁଇ ଦୁଇ ଜଣ ହେଇକରି 44ଟା ଖଣ୍ଡେ ଆଇଛନ୍ତି। ତାପରେ ଆମର ଏଠି 3ଟା ପଞ୍ଚାୟତର ଭାଇମାନେ ଅଛନ୍ତି, ମିନିମମ୍ ବି 200ରୁ 250 ଖଣ୍ଡେ ଡ୍ରାଇଭର ହେବେ। ସବୁ ଟ୍ରକ୍ରୁ ଅଟୋ, ଅଟୋରୁ ବୋଲେରୋ, ବୋଲେରୋରୁ ସବୁ ପ୍ରକାର ଡ୍ରାଇଭର ଭାଇମାନେ ଅଛନ୍ତି। ସବେ ଆସିକି ଯୋଗଦାନ କରିଛନ୍ତି, ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ କିଶୋର ଚନ୍ଦ୍ର ସାହୁ, ଜୟପାଟଣା ଆଡ଼ମିନ୍, ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ସଦସ୍ୟ।
ଓଡ଼ିଶା ଡ୍ରାଇଭର ମହାସଂଘକୁ ସରକାର ଅନେକ ପ୍ରକାର ଦାବି ପୂରଣ କରି ସାରିଲେଣି।
ଆଜ୍ଞା।
ଆପଣ ଗାଁ ଗାଁକୁ ଯାଇ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ତାର ଉଦ୍ଦେଶ୍ୟଟା କ'ଣ ଅଛି?
ଆଜ୍ଞା, ଓଡ଼ିଶାରେ ତ 4 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ଡ୍ରାଇଭର ଅଛନ୍। ତ ଆଜି ଆମେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଆଜି ମିଟିଂ କରବାର ଉଦ୍ଦେଶ୍ୟ ହେଲା, କାହିଁକିନା ସରକାର ତ ସବୁ ଡ୍ରାଇଭର ପାଇଁ ସୁବିଧା କରିଛନ୍ତି। ତ ଆମର କୋଣ ଅନୁକୋଣ ଆମର ଜୟପାଟଣା ବ୍ଲକର ଯେତେ ଭାଇମାନେ ଯେନ୍ଟା ଛାଡ଼ିଛୁଁ, ସେ ଭାଇମାନକେ ଆମେ ଏକଜୁଟ କରିକରି ସରକାରର ସୁବିଧା କରବା ପାଇବା ପାଇଁ ଆମେ ସବୁ ଏକଜୁଟ କରିଛୁଁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।